Hello and welcome to my channel. ତ ଆଜି ଆମେ ପଢ଼ମା କାଣା? ଅପସାରଣ ପ୍ରଣାଳୀ, ସହ ସମୀକରଣର ଅପସାରଣ ପ୍ରଣାଳୀ ବିଷୟରେ ଆଜି ପଢ଼ମା। ଠିକ୍ ଅଛେ। ସେଥିର ପୂର୍ବରୁ ଯଦି ବି ଯିଏ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ଠିକ୍ ଅଛେ। ତ ଚલો ଷ୍ଟାର୍ଟ କର୍ମା। ଠିକ୍ ଅଛେ। ଅପସାରଣ ପ୍ରଣାଳୀ ଟିକେ କାଣା ଏତେ ବେଶୀ କଡ଼ା ନା, ଟିକେ ଇଜି ଅଛେ। ଟିକେ ଆମେ ଆଇଡ଼ିଆ ଲଗାଲେ ଆରାମରେ କରିପାର୍ମା। ହେଲା, ଏତେ ବେଶୀ ଫଟଫଟ ବି ନାଇନ, ଆରାମରେ ହେଇଯାଏସି। ବୁଝିପାରିଲ କି ନି? ଦେଖ, ଷ୍ଟାର୍ଟ କର୍ମା। ଫାର୍ଷ୍ଟ ନମ୍ବର ଗୋଟେ ଏକ୍ଜାମ୍, ଫାର୍ଷ୍ଟ ନମ୍ବର ଷ୍ଟାର୍ଟ କର୍ମା, ଧୀରେ ଧୀରେ କରି ଆରାମରେ ବୁଝିଯିବ। ବୁଝିପାରିଲ? ଦେଖ, ଦୁଇଟା ସମୀକରଣ ଦେଇଛେ। ସମୀକରଣ କେତେ ଦେଇଛେ? X minus y minus 3 ସମାନ 0। ଏଇଟା ହେଲା ସମୀକରଣ 1। ହେଲା, ସମୀକରଣ 2 କେତେ ଦେଇଛେ? 3x minus 2y minus 10 ସମାନ 0। ଏଇଟା ହେଲା ସମୀକରଣ 2। ହେଲା, ତ ଦେଖ, ଅପସାରଣ ପ୍ରଣାଳୀରେ କାଣା କରାଯାଏସି? ସମୀକରଣ 1ରୁ ସମୀକରଣ 2କେ ବିଯୋଗ କରାଯାଏସି। କେନ୍ତା ହିସାବେ ବିଯୋଗ କରାଯାଏସି? ଆମେ କାଁ କରୁସୁଁ, ଇ ଦୁହି ସମୀକରଣର, ହେଲା, x ପଦକେ କିମ୍ବା y ପଦକେ ଆମେ ସମାନ କରବାର୍କେ ଚେଷ୍ଟା କରସୁଁ। ହେଲା, ସମାନ କରିଦେଲେ କାଁ ହେସି? ସେ ଆମେ ସେଟାକେ କଟେଇ ପାର୍ମା। ବୁଝିପାରିଲ? ଆଚ୍ଛା, କେନ୍ତି ସମାନ କରିପାର୍ମା? ଦେଖ, ଉପରେ ଆମର x ପଦ କେତେ ଦେଇଛେ? ଖାଲି x ଅଛେ, x ବା ଭାବିନିଅ 1x ଅଛେ। ହେଲା, ତଲେ କେତେ ଅଛେ? 3x ଅଛେ। ବୁଝିପାରିଲ କି? ଯଦି ମୁଇଁ କାଣା କଲି, ଇକ୍ୱେସନ୍ 1ରେ କେତେ ଗୁଣନ କରିଦେମି? 3 ଗୁଣନ କରିଦେମି ବୋଲେ ଏଇଟା 3x ହେଇଯିବା କି ନି? ହେଇଯିବା। ହେଲା, ତ କେନ୍ତା କରି କର୍ମା ଯେ ଦେଖ, କାଣା କର୍ମି? ଇକ୍ୱେସନ୍ 1 ଇଣ୍ଟୁ 3। ହେଲା, କେତେ ହେବା? ଇନ x ଅଛେ, x ଅଛେ କି ନି? ବୋଲେ 3 ଇଣ୍ଟୁ x ସମାନ କେତେ ହେଇଯିବା? 3x। ମାଇନସ୍ y ଅଛେ, 3 ଇଣ୍ଟୁ y ସମାନ କେତେ ହେଇଯିବା? 3y minus 3 3 9 ସମାନ 0। ଏଟା ଗୋଟେ ସମୀକରଣ ପାଇଲା। ହେଲା, ଏହା ଦେଖ, ଇନ ବି 3x ଅଛେ, ଅଛେ କି ନି? ବେଲେ ଆମେ ଇକ୍ୱେସନ୍ 2କେ କିଛି ଚେଞ୍ଜ ନାଇଁ କରୁ। ହେଲା, ଇକ୍ୱେସନ୍ 2ରେ ଆମେ କେତେ ଗୁଣନ କରିଦେମା? 1 ଗୁଣନ କରିଦେଲେ ବି ଚଲବା, କିଛି ନାଇଁ ଲେଖିଲେ ବି ଚଲବା। ହେଲା, 1 ଗୁଣନ କରିଦେମା। ହେଲା, ଯେନ୍ତାକି ସେନ୍ତା ରହବା, 3x minus 2y minus 10 ସମାନ 0। ହେଲା, ତ କାଣା କହିଥିଲି? ଆମେ ସମୀକରଣ 1ରୁ ସମୀକରଣ 2କେ କାଁ କର୍ମା? ବିୟୋଗ କର୍ମା। ବିୟୋଗ କଲେ କାଣା ହେବା? ଦେଖ, ଯେତେବେଲେ ବିୟୋଗ କର୍ମା କାଣା ହେଇଯିବା? ତଲେ ଯାହା ବି ଅଛି, ହେଲା, ଯେତେ ବି ସାଇନ୍ ଅଛି, ଯେତେ ବି ଚିହ୍ନା ଅଛି, ସବୁ କାଣା ହେଇଯିବା? ଚେଞ୍ଜ ହେଇଯିବା। ଯେନ୍ 3x ଅଛି, ଏଇଟା ପ୍ଲସ୍ 3x ହେଇକରି ଅଛି କି ନି? ଏଇଟା କାଣା ହେଇଯିବା? ମାଇନସ୍ ହେଇଯିବା। ଯେନ୍ ମାଇନସ୍ ଅଛି, ଏଇଟା କାଣା ହେଇଯିବା? ପ୍ଲସ୍ ହେଇଯିବା। ମାଇନସ୍ଟା କାଣା ହେଇଯିବା? ଏଇଟା ପ୍ଲସ୍ ହେଇଯିବା। ବୁଝିପାରିଲ? ଉପରଟା କିଛି ଚେଞ୍ଜ ନାଇଁ କରବ। ଦେଖ, ଉପରଟା ଯେନ୍ତା ଅଛେ, ସମୀକରଣ ଯେନ୍ 1ରେ ଗୁଣନ କରିଥିଲା, ସେଟା ଯେନ୍ତା ଅଛେ ହେନ୍ତା ରହେବା। ତଲେ ଯେନ୍ ରହେବା ନାକେ ସମସ୍ତଙ୍କର କାଣା ହେବା? ଚିହ୍ନା ବଦଲିଯିବା। ହେଲା, ପ୍ଲସ୍ ଥିଲେ ମାଇନସ୍ କରିଦେବ, ମାଇନସ୍ ଥିଲେ ପ୍ଲସ୍ କରିଦେବ। ହେଲା, ଏବେ ଦେଖ, ଉପରେ ପ୍ଲସ୍ 3x ଅଛି, ଏଇଟା କାଣା ହେଇଗଲା? ମାଇନସ୍ 3x ହେଇଗଲା। ପ୍ଲସ୍ ମାଇନସ୍ କାଣା ହେଇଯିବା? କଟଲା। ପ୍ଲସ୍ ମାଇନସ୍ କାଣା ହେଲା? କଟଲା। ତାପରେ କେତେ କେତେ ରହିଲା ଦେଖ, ମାଇନସ୍ 3y ରହିଲା ଉପରେ, ତାପରେ ପ୍ଲସ୍ 2y। ଯେହେତୁ ଏଇଟା ପ୍ଲସ୍ ହେଇଗଲା, ପ୍ଲସ୍ ଲେଖିଲି। ହେଲା, ପ୍ଲସ୍ ହେଇଗଲା କି ନାହିଁ? ସେଥିଲାଗି ପ୍ଲସ୍ ଲେଖିଲି। ବୁଝିପାରିଲ? ଉପରେ କେତେ ଅଛି? ମାଇନସ୍ 9। ତାହେଲେ ଏଇଟା ପ୍ଲସ୍ ହେଇଗଲା, ବୋଲେ ପ୍ଲସ୍ 10 ସମାନ 0। ହେଲା, ତାପରେ ଏଟାକେ ସଲ୍ଭ କରିଦେମା, ଏଟାକେ ସଲ୍ଭ କରିଦେମା। ଏଟା ସଲ୍ଭ କଲେ କେତେ ହେବା? ମାଇନସ୍ 3y plus 2y କେତେ ହେଇଯିବା? ମାଇନସ୍ ବାଲା ବଡ଼ ଅଛି, ମାଇନସ୍ 1y। ହେଲା, ଏଟା ଗୋଟେ ମାଇନସ୍ ପ୍ଲସ୍ ଅଛେ, ପ୍ଲସ୍ ବାଲା ବଡ଼ ଅଛେ, 10 ବଡ଼ ଅଛେ, 10ରୁ 9 ଗଲା 1 ସମାନ 0। ତାପରେ କାଣା କର୍ମା ଆମେ? 1କେ ସିଆଡ଼େ ଡେଗେଇ ଦେମା, ମାଇନସ୍ 1y ସମାନ କେତେ ହେଇଯିବା? ପ୍ଲସ୍ ଯଦି ଆଡ଼େ ଗଲେ କାଣା ହେଇଯିବା? ମାଇନସ୍ 1। ହେଲା, ବୋଲେ y ସମାନ କେତେ ହେଇଯିବା? ମାଇନସ୍ 1। ଏଟାକେ ଯଦି ଆମେ ଆଡ଼େ ଡେଗେଇ ଦେଲେ, ଗୁଣନ ହେଇକି ଅଛି, ଆଡ଼େ ଗଲେ କାଣା ହେଇଯିବା? ହରଣ ହେଇଯିବ। ମାଇନସ୍ 1 ମାଇନସ୍ ମାଇନସ୍ କଟଲା, 1 1 କଟଲା, ସମାନ କେତେ ହେଲା? 1। କେତେ ବାହାରିଲା? 1। ତ y ର ଭ୍ୟାଲୁ କେତେ ବାହାରିଲା? 1। ବୁଝିପାରିଲ? Y ର ଭ୍ୟାଲୁ କେତେ ବାହାରିଲା? 1। ତ y ର ଭ୍ୟାଲୁକେ କାଁ କର୍ମା ଆମେ? ଇକ୍ୱେସନ୍ 1ରେ ପୁଟ୍ କରିଦେମା। ଇକ୍ୱେସନ୍ 1 କେତେ ଦେଇଛେ? X minus y minus 3 ସମାନ 0। କେତେ ଦେଇଛେ ଇକ୍ୱେସନ୍ 1। ଏଇ ଇକ୍ୱେସନ୍ ଆମେ y ର ଭ୍ୟାଲୁକୁ ପୁଟ୍ କରିଦେମା। ହେଲା, x minus y ର ଭ୍ୟାଲୁ କେତେ ବାହାରିଲା? 1 ମାଇନସ୍ 3 ସମାନ 0। X ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି, ବୋଲେ କାଣା ହେଇଯିବ? ଯେହେତୁ ମାଇନସ୍ ରଖି ଲେଖିଦେମା, ଆର୍ 1 ଆର୍ 3 ମିଶିଯିବା, 1 3 4 ସମାନ 0। 4କେ ଆର୍ ଆଡ଼େ ଦେଲେ କାଣା ହେଇଯିବା? ମାଇନସ୍ ହଉଛି, ଆର୍ ଆଡ଼େ ଦେଲେ ପ୍ଲସ୍। X ସମାନ କେତେ ବାହାରିଲା? 4 ବାହାରିଲା। ତ ତାର ଆନ୍ସର୍ କେତେ ବାହାରିଲା? X ସମାନ ବାହାରିଲା 4, y ସମାନ ବାହାରିଲା 1। ହେଲା, ଏଇଟା ହେଲା ତାକର ଆନ୍ସର୍। ବୁଝିପାରିଲ? ତ ନେକ୍ସଟ ନମ୍ବର ଏବେ କର୍ମା ଦେଖ। ହଁ, ତ ଏବେ ଆସ୍ମା ନେକ୍ସଟ ନମ୍ବରକେ। କେତେ ଦେଇଛେ? ଫାର୍ଷ୍ଟ ଇକ୍ୱେସନ୍ ଦେଲା 3x plus 4y ସମାନ 10 ଦେଇଛେ। ସେକେଣ୍ଡ ଇକ୍ୱେସନ୍ କେତେ ଦେଇଛେ? 2x minus 2y ସମାନ 2 ଦେଇଛେ। ହେଲା, ଏତ୍କି ଦେଇଛେ କି ନି? ଦେଖ, ଏଥି ବି କାଣା କରବାର ଅଛେ ଆମକୁ? ୟା ତ x ପଦକେ ନହେଲେ y ପଦକେ ଆମକୁ ସମାନ କରବାର ଅଛେ। ହେଲା, ଉପରେ ଅଛେ ଇନ 3x, ତଲେ ଅଛେ 2x। ଯଦି ଆମେ ଉପରେ ଲିଖିଦେସି ଇନ ସମୀକରଣ 1, ସମୀକରଣ 2। ହେଲା, ଯଦି ମୁଁ ସମୀକରଣ 1ରେ 2 ଗୁଣନ କରିଦେଲି, କେତେ ହେଇଯିବା? 2 3 6 ହେଇଯିବା। ଆର୍ ସମୀକରଣ 2ରେ 3 ଗୁଣନ କରିଦେଲି ବୋଇଲେ 3 ଦୁଣେ 6 ହେଇଯିବା, ସମାନ ହଉଛେ। ବୁଝିପାରିଲ? ତ ହେନ୍ତା କର୍ମା ଆମେ ଇହାଦେ। ବୁଝିପାରିଲ କି ନି? ଇକ୍ୱେସନ୍ 1ରେ ମୁଇଁ କେତେ ଗୁଣନ କରିଦେମି? 2 ଗୁଣନ କରିଦେମି ବୋଇଲେ କେତେ ହେବା? 2 3 6, 6x plus 2 ଚଉ 8, 8y ସମାନ 2 ଦଶା 20। ଦେଖ, ଯେନ୍ 2 ଗୁଣନ ହଉଛେ, ସବୁଥି ଗୁଣନ ହଉଛେ, 3x ଥି ବି ଗୁଣନ ହଉଛେ, 4y ଥି ବି ଗୁଣନ ହଉଛେ, 10 ଥି ବି ଗୁଣନ ହଉଛେ। ବୁଝିପାରିଲ ତ? ସବୁଥି ଗୁଣନ ହେବା। ହେଲା, ହେନ୍ତା ଇକ୍ୱେସନ୍ 2ରେ କେତେ ଗୁଣନ କରିଦେମି? 3 ଗୁଣନ କରିଦେମି। ଏଇଟା ବି ହେନ୍ତା ସବୁଥି ଗୁଣନ କର୍ମା। କେତେ ହେବା? 3 ଦୁଣା 6, 6x minus 3 ଦୁଣା 6y ସମାନ 3 ଦୁଣା 6। ତ ସେ ସେମ୍ ପ୍ରୋସେସ୍ କର୍ମା। କାଣା କର୍ମା? ସବୁଥିରେ ତଲେ ଯାହା ଅଛେ ସମସ୍ତଙ୍କର ଚିହ୍ନା ବଦଲି ଯିବା। ଏଇଟା 6x plus ଅଛେ, ମାଇନସ୍ ହେଇଯିବା, 6y minus ଅଛେ, ପ୍ଲସ୍ ହେଇଯିବା, 6ଟା ପ୍ଲସ୍ ଅଛେ, ମାଇନସ୍ ହେଇଯିବା। ହେଲା, ଏଇଟା କାଣା? 6x minus 6x କଟଲା। ହେଲା, ପ୍ଲସ୍ ମାଇନସ୍ କଟିଗଲା। କେତେ ରହିଲା? 8y plus 6y ସମାନ 20 ମାଇନସ୍ 6। ଏତିକି ରହିଲା। ଇନ ତ କିଛି ହେନ୍ତା ଏଇଟା ନାଇଁନ, ପ୍ଲସ୍ ଅଛି ବୋଲେ 8 6 14, 14y ସମାନ 20ରୁ 6 ଗଲା 14। Y ସମାନ କେତେ ହେଇଯିବା? 14 ବାଇ ଗୁଣନ ହେଇକିରି ଅଛି, ଆରଆଡ଼େ ଗଲେ ହରଣ ହେଇଯିବା, 14। 14 14 କଟିଗଲା, 1। Y ସମାନ କେତେ ବାହାରିଲା? 1 ବାହାରିଲା। ଏବେ କାଁ କର୍ମା? କାଁ କର୍ମା ଏବେ? ଇ y ର ଭ୍ୟାଲ୍ୟୁକେ ସମୀକରଣ 1ରେ ପୁଟ୍ କରିଦେମା। ସମୀକରଣ 1 କେତେ ଦେଇଛେ? 3x plus 4y ସମାନ 10 ଏଥି ଦେଇଛେ ସମୀକରଣ ଏଇଟା। ଏ ଜାଗାରେ କାଣା କର୍ମା? Y ର ଭ୍ୟାଲ୍ୟୁକେ ପୁଟ୍ କରିଦେମା। Y ସମାନ କେତେ ବାହାରିଲା? 1 ବାହାରିଲା। 3x plus 4 into 1 ସମାନ 10। 3x plus 4 ଏକେ 4 ସମାନ 10। 3x ସମାନ କେତେ ବାହାରିବା? ପ୍ଲସ୍ 4 କେ ଆଡ଼େ ଦେଲେ କାଣା ହେଇଯିବା? 10 ମାଇନସ୍ 4। 3x ସମାନ କେତେ ହେଇଗଲା? 6 ହେଇଗଲା। 10ରୁ 4 କଟିଲେ 6। X ସମାନ କେତେ ହେବା? 3ଟା ଏନେ ଗୁଣନ ହେଇକରି ଅଛି, ଆଡ଼େ ଗଲେ ହରଣ ହେଇଯିବା, ବୋଇଲେ 6 ବାଇ 3, 3 ଦୁଣେ 6। କେତେ ବାହାରିଲା x? 2। ତ ଆନ୍ସର୍ କେତେ ହେଲା? X ସମାନ ବାହାରିଲା ଆମର 2 ଆଉ y ସମାନ ବାହାରିଲା 1। ଏଇଟା ହେଲା ଆମର ଆନ୍ସର୍। ହେଲା, ଏବେ ନେକ୍ସଟ ନମ୍ବର କେତେ ଅଛି ଦେଖୁନ୍। ହେଲା, 3 ନମ୍ବରଟା କେତେ ଅଛି ଦେଖୁନ୍। ସେମ୍ ପ୍ରୋସେସ୍ ହେଲା ପିଲେ, ତୁମେ ଯଦି ଆରମ୍ଭ କରତେଲ୍ ଗଲ, ହେଲା, ଅଭ୍ୟାସ କରତେଲ୍ ଗଲ ଆର୍ ମାନେ କରତେଲ୍ ଗଲ, ବୁଝିଲ କି ନି? ପ୍ରାକ୍ଟିସ୍, ପ୍ରାକ୍ଟିସ୍, ମ୍ୟାଥଟା କାଣା ସବୁ ପ୍ରାକ୍ଟିସ୍ ହେ। ସବୁଦିନ ପ୍ରାକ୍ଟିସ୍ କରି ବସଲ, ମ୍ୟାଥଟା ସବୁବେଲେ ଭଲ୍ ହେଇତେଲ୍ ଯିବା ଏକା। ହେଲା, ସୁଧରିତେଲ୍ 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 ତୁମର ପୁରାପୁରି ବହୁତ ଭଲ୍ ହେଇଯିବା। ଆଉ ଯଦି ପ୍ରାକ୍ଟିସ୍ ନାଇଁ କଲ ବୋଲେ ସବୁ ଭୁଲତେଲ୍ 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 ଯିବ। ମ୍ୟାଥଟା ସବୁ ପ୍ରାକ୍ଟିସ୍ ହେ। ହେଲା, ଯେତେ ପ୍ରାକ୍ଟିସ୍ କରବ ସେତ୍କି ଶିଖବ, ନୂଆ ନୂଆ ଜିନିଷ୍ ଶିଖବ। ହେଲା, ଦେଖ, ଏଇଟା ଗୋଟେ ନମ୍ବର ଆସିଲା। ଦେଖ, ଏଥିରେ ବି ସେ ସେମ୍ ପ୍ରୋସେସ୍ କର୍ମା। ଇନ କାଣା ଟିକେ ଚେଞ୍ଜ କରିଦେଇଛେ, ଟିକେ ଖାଲି ଆମକୁ ଘାଣ୍ଟବାର୍ ଲାଗି ବେକାର ବେକାର କରିଦେଇଛେ ଖାଲି। ଇକ୍ୱେସନ୍ 2ଟା କାଣା କରିଦେଇଛେ? 9x ସମାନ 2y minus 1 ଇଆଡ଼କେ ନେଇଯାଇଛେ। ଆମେ ଏଇ 2y minus 1କେ କାଁ କର୍ମା? ଇଆଡ଼କେ ଆନି ଆସ୍ମା। ଏଇଟା କାଁ ବଡ଼ କଥା ହେ? ହେଲା, 9x, ଇନ 2yଟା ପ୍ଲସ୍ ହଉଛି, ଆଡ଼େ ଆସିଲା ମାଇନସ୍ ହେଇଯିବା, ମାଇନସ୍ 2y, 1ଟା ମାଇନସ୍ ଇଆଡ଼କେ ଆସିଲେ ପ୍ଲସ୍ ହେଇଯିବା, ପ୍ଲସ୍ 1 ସମାନ ଇଆଡ଼େ କିଛି ନାଇଁ ରହିଲା ବେଲେ କେତେ ରହିଲା? 0। ହେଲା, ଏଇଟା ହେଇଗଲା ଆମର ଇକ୍ୱେସନ୍ 2କେ ଆମେ ଚେଞ୍ଜ କରିଦେଲା, ବୁଝିଲ? ଏବେ ଦେଖ, କେନ୍ ପଦକେ ଆମେ ଯଦି ସମାନ କଲେ ସୁବିଧା ହେବା ଆମକୁ। ଦେଖ, ଇନ ଫାର୍ଷ୍ଟ ଇକ୍ୱେସନ୍ରେ ଅଛି 3x ଆର୍ ସେକେଣ୍ଡ ଇକ୍ୱେସନ୍ରେ ଅଛି 9x। ହେଲା, ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍ରେ 3 ଗୁଣନ କରିଦେଲି ମାନେ 3 3 9, 9x ହେଇଯିବା, 9x ହେଇଯିବା। ହେଲା, ତ ସେ ସେମ୍ ଜିନିଷ କର୍ମା ଆମେ। କାଁ କର୍ମା? ଇକ୍ୱେସନ୍ 1 ଇଣ୍ଟୁ 3 କରିଦେମା। କେତେ ହେବା ବୋଲେ 3 3 9x minus 3 ପଞ୍ଚା 15y minus 3 ଚଉ 12 ସମାନ 0। ହେଲା, ତ ତଲର ଇକ୍ୱେସନ୍ରେ ଆମେ କିଛି ଚେଞ୍ଜ କରବାର୍ ନାଇଁନ ବା କିଛି ଗୁଣନ କରବାର୍ ନାଇଁନ। ହେଲା, ବେଲେ କେତେ ଗୁଣନ କର୍ମା? 1 ଗୁଣନ କର୍ମା। ବେଲେ କେତେ ହେବା? ଯେତ୍କି ଥିବା ସେତ୍କି ଲେଖିଦେମା, 9x minus 2y plus 1 ସମାନ 0। ହେଲା, ସେମ୍ ଯେନ୍ତା ହଉଥିଲା ହେନ୍ତା ହେବା। ତଲର ସବୁ ଚିହ୍ନ କାଣା ହେଇଯିବା? ଚେଞ୍ଜ ହେଇଯିବା। 9xଟା ମାଇନସ୍ 9x, minus 2yଟା ପ୍ଲସ୍ 2y, plus 1ଟା ମାଇନସ୍ 1। Okay, plus 9x minus 9x plus minus କଟିଗଲା, କେତେ ରହିଲା? Plus 15y, sorry, minus 15y, minus 15y plus 2y minus 12 minus 1 ସମାନ 0। ଇହାଦେ କାଣା କର୍ମା? ଏଇଟା ପହଲା ସଲ୍ଭ କର୍ମା, ତାପରେ ଏଇଟା ସଲ୍ଭ କର୍ମା। ଏଇଟା କେତେ ହେବା? ମାଇନସ୍ 15y plus 2y, minus ବାଲା ବଡ଼ ଅଛି ବୋଲେ ମାଇନସ୍ ଚିହ୍ନକେ ରଖିଦେମା। 15ରୁ 2 କଟିଗଲା, କେତେ ହେଲା? 13, ମାଇନସ୍ 13y, minus minus ଏଟା ବି ମାଇନସ୍ ରଖିଦେମା। 12 1 କେତେ ହେଲା? 13 ସମାନ 0। ଏବେ କାଣା କର୍ମା? ଏ 13କେ ଆଡ଼କେ ନେଇଯିମା ବୋଲେ କେତେ ହେବା? ମାଇନସ୍ 13y ସମାନ, ମାଇନସ୍ଟା ଆଡ଼େ ଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା, ପ୍ଲସ୍ 13 ବୋଲେ y ସମାନ କେତେ ହେବା? 13। ଏଟାକେ ଯଦି ଆଡ଼େ ନେମା କାଣା ହେଇଯିବା? ଏଇଟା ଗୁଣନ ହେଇକରି ଚାରି ଗଲା ହରଣ ହେଇଯିବା। ହେଲା, କଟିଗଲା, ମାଇନସ୍ଟା ନାଇଁ କଟଲା ବୋଲେ କେତେ ହେବା? ମାଇନସ୍ 1। କେତେ ହେବା? ମାଇନସ୍ 1। ବୋଲେ ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ହେଲା, ଏବେ ଇ ୱାଇର ଭ୍ୟାଲୁକେ ଆମେ କାଁ କର୍ମା? ଇକ୍ୱେସନ୍ 1ରେ ପୁଟ୍ କରିଦେମା। ଇକ୍ୱେସନ୍ 1ଟା କେତେ? 3x minus 5y minus 4। ହେଲା, 3x minus 5y minus 4 ସମାନ 0। ହେଲା, କାଣା କଡ଼ା ଲାଗୁଛି ପିଲେ? ଦେଖ, ଆରାମରେ ହେଉଛି। ହେଲା, ଅଭ୍ୟାସ ହେନ, ଯେତେ ଅଭ୍ୟାସ କରିବ ହେତ୍କି ହେବା, ବୁଝିପାରିଲ? ଦେଖ, ୱାଇର ଭ୍ୟାଲୁକେ ପୁଟ୍ କର୍ମା। ହେଲା, 3x minus 5 into ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ହେଲା, ମାଇନସ୍ 4 ସମାନ 0। 3x, ଦେଖ ଇନ ମାଇନସ୍ 5 ମାଇନସ୍ 1, ମାଇନସ୍ ମାଇନସ୍ ଗୁଣନ ହେଇଗଲେ କାଣା ହେଇଯିବା? ପହଲା ପ୍ଲସ୍ ହେଇଯିବା। ହେଲା, 5 ଏକେ 5 ମାଇନସ୍ 4 ସମାନ 0। ଏବେ କେତେ ହେବା ଦେଖ, 3x, ଏଟା ଇହାଦେ ସଲ୍ଭ କରିଦଉ। ହେଲା, 3x କେତେ ହେବା? 5ରୁ 4 ଗଲେ ପ୍ଲସ୍ 1 ସମାନ 0। ତାପରେ କେତେ ହେବା? 3x, ଇ ପ୍ଲସ୍ 1କେ ଯଦି ଆଡ଼କେ ନେଇକି ଯିମା କାଣା ହେଇଯିବା? ମାଇନସ୍ 1। x ସମାନ କେତେ ହେବା? ମାଇନସ୍ 1 ବାଇ 3। ହେଲା, x କେତେ ବାହାରିଲା? ମାଇନସ୍ 1 ବାଇ 3। ଆଉ y କେତେ ବାହାରିଲା? ମାଇନସ୍ 1। ନମ୍ବର ଖତମ। ହେଲା, ଆରାମରେ ହେବା, କିଛି କିଛି ନାଇଁନ। ହେଲା, ଏବେ IV number ନେଇକି ଆସ୍ମା। IV number ଏଇଟା ଦେଖ, ଡରାବାର୍ ଲାଗି ଖାଲି ତମକୁ ଦଶମିକରେ ଦେଇଦେଇଛି। ହେଲା, ଦଶମିକରେ ଦେଇଦେଲେ ନା କଡ଼ା ଭଳିଆ ଦିଶବା, ବାକି କିଛି ନାଇଁନ। ଫେର୍ ସେ ସମାନ ଜିନିଷ ଆସିଯିବା। ଦେଖ, କିଛି କିଛି ନାଇଁ, ସେ ଦଶମିକରେ ଦେଇଦେଲେ ଆମେ ଡରିଯିମା ଭାବୁଥିବା, କିଛି ନାଇଁ, ସେ ଦଶମିକରେ ଦେଲେ ବି ଆରାମରେ ହେବା। ଦେଖ ତ, ଫାର୍ଷ୍ଟ ଇକ୍ୱେସନ୍ କେତେ ଦେଇଛେ? 0.4x minus 1.5y ସମାନ 6.5। ସେକେଣ୍ଡ ଇକ୍ୱେସନ୍ କେତେ ଦେଇଛେ? 0.3x plus 0.2y ସମାନ 0.9। ହେଲା, କାଣା ଭାବୁଛେ, ଦଶମିକରେ ଦେଲେ ଡରିଯିବେ ଛୁଆମାନେ ବୋଲି ଭାବୁଥିବ। ହେଲା, ଦେଖ କେତେ ଆରାମରେ ହେବ। ତମେ ଦଶମିକରେ ଭଗ୍ନାଂଶ କରବାଟା ଜାଣିଛ। ହେଲା, ତ ଫାର୍ଷ୍ଟ ଇକ୍ୱେସନ୍କେ କାଁ କର୍ମା? ଏଇଟା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଫାର୍ଷ୍ଟ ଇକ୍ୱେସନ୍କେ ଆମେ କାଁ କର୍ମା? ଭଗ୍ନାଂଶ ବନେଇଦେମା ପହିଲା। ଦେଖ, ହେଲା, କେତେ ଇଜିଲି ହେବା। 0.4 ବେଲେ 4.10x, ସରି, 4 ବିଭକ୍ତକ 10x minus 15 ବିଭକ୍ତକ 10y ସମାନ 65 ବିଭକ୍ତକ 10। କେନ୍ତା ହେଲା ବୁଝିଲ? କେନ୍ତା ହେଲା ବୁଝିପାରିଲ କି ନି? କାଣା କରାଯାଏସି? ଦଶମିକକେ ଯେତେବେଲେ ଭଗ୍ନାଂଶ କରସୁଁ, 6.5 ଯେନ୍ ଅଛି, ଏଟାକେ ଭଗ୍ନାଂଶ କଲେ କାଣା କରାଯାଏସି? ଯେତ୍କି ଥିବା ସେତ୍କି ଲେଖିଦେବ। 6 ଅଛେ, 5 ଅଛେ, ତାପରେ କାଁ କରବ? ବିଭକ୍ତକ ଚିହ୍ନ ଦେମା, ତାପରେ 1 ଲେଖବ ଆର୍ ଦଶମିକ ପରେ ଯେତେଟା ଅଙ୍କ ଥିବା 1ରେ ସେତିକିଟା ଶୂନ ବସାବ। ଦଶମିକ ପରେ ଖାଲି ଗୋଟେ ଅଙ୍କ ଅଛେ, 5 ଯେନ୍ ଅଛେ, ଗୋଟେ ଅଙ୍କ ଅଛେ ଦଶମିକ ପରେ, ବେଲେ ଦଶମିକ ପରେ, ସରି, 1 ପରେ ମୁଇଁ ଗୋଟେ ଶୂନ ବସାଲି। ହେଲା, ହେନ୍ତା ହିସାବେ ଚେଞ୍ଜ କରାଯାଏସି। ଏଟା ତ ଆଗରୁ ଜାଣିଥିବ। ହେଲା, ଦେଖ, ଇକ୍ୱେସନ୍ ଏଇଟା ହେନ୍ତା କଲା। ତାପରେ ଇନ କାଣା କରିଦେମା ଆଉ ଗୋଟେ ଦେଖ, ସବୁରେ ଇକ୍ୱେସନ୍ରେ କାଣା କର୍ମା? 10 ଗୁଣନ କରିଦେମା। ହେଲା, 10 ଗୁଣନ କରିଦେମା। 10 ଗୁଣନ କଲେ କାଣା ହେଇଯିବା? 10 ଗୁଣନ 4 ବାଇ 10 x minus 10 ଗୁଣନ 15 ବାଇ 10 y ସମାନ 10 ଗୁଣନ 65 ବାଇ 10। ହେଲା, ଇନ କାଣା ହେଇଯିବା ଇହାଦେ? 10 10 କଟଲା, 10 10 କଟଲା, 10 10 କଟଲା। ହେଲେ ଇକ୍ୱେସନ୍ଟା କେତେ ରହେଲା? 4x minus 15y ସମାନ 65। ଯେନ୍ତା ରହବାର୍ କଥା ସେନ୍ତା ଆରାମସେ ଫେର୍ ଆସିଗଲା ସେ ସମାନ ଜିନିଷ ଟିକେ, ହେ କି ନି? ଦଶମିକର କାଣା ରହେଲା କେଁ? କାହିଁ ଗଲା ସେ ଦଶମିକ? ଦେଖ, ହେଲା। ଯଦି ବି ଆମେ ସେ ଇକ୍ୱେସନ୍ 2କେ ବି ସେ ସେମ୍ ଜିନିଷ କର୍ମା, କେତେ ରହବା? ଏଇଟା ହେଲା ଭାବିନିଅ ଇକ୍ୱେସନ୍ 3। ଯଦି ଇକ୍ୱେସନ୍ 2କେ ଆମେ ହେନ୍ତା କର୍ମା, କେତେ ରହବା ଏଇଟା? 3x minus 2y ସମାନ 9 ରହିଯିବା। ହେଲା, ଏଇଟା ହେଇଯିବା ଆମର ଇକ୍ୱେସନ୍ ନମ୍ବର IV। ହେଲା, ଏଇ ଦୁଇ ଲୋକ ଆମେ ଇହାଦେ ସଲ୍ଭ କର୍ମା। ବୁଝିପାରିଲ ତ ଇନ କାଣା ଗଲା ଯେ? ଦେଖ, ଆମେ ଯେ ଗୋଟେ ଇକ୍ୱେସନ୍ରେ ଆମେ ବୋଥ୍ ସାଇଡ଼୍ରେ ଯଦି 10 ଗୁଣନ କର୍ମା ବେଲେ ଚାହେମା ବେଲେ କରିପାର୍ମା। ଯେତେ ବି ଗୁଣନ କଲେ, 10 ବୋଲି ନାଇଁ ସେ, ଯେତେ ବି ଗୁଣନ କର୍ମା ବେଲେ ଦୁଇ ଲୋକ ଦୁଇ ସାଇଡ଼୍ରେ ଗୁଣନ କଲା। ହେଲା, LHS RHS ଦୁଇ ସାଇଡ଼୍ରେ ଗୁଣନ କଲା କି ନାଇଁ? ଦୁଇ ସାଇଡ଼୍ ଚାହିଁଲେ ଗୁଣନ କରି ହେସି। ବେଲେ ମୁଇଁ ଯଦି 10 ଗୁଣନ କରିଦେଲେ ତଲର 10 ଉଡ଼ି ଯାଉଛି ବେଲେ ମୁଇଁ କାହିଁ ନାଇଁ କର୍ମି? ଆମକୁ ଇହାଦେ ପୁରା ଆରାମସେ ଦୁଇଟା ଇକ୍ୱେସନ୍, ସାଧା ଇକ୍ୱେସନ୍ ମିଲିଗଲା, ଯେନ୍ଟାକି ଆମେ ଆରାମରେ ସଲ୍ଭ କରିପାର୍ମା। ବୁଝିପାରିଲ? ଏବେ ଇହାଦେ ଇକ୍ୱେସନ୍ ଆମେ ସଲ୍ଭ କର୍ମା। ହେଲା, ତ ଦେଖ, ଇନ ବି ଆମେ x ପଦକେ ସମାନ କରବାର ଚେଷ୍ଟା କର୍ମା। ଇନ 4x ଅଛେ, ଇନ 3x ଅଛେ। ତ ମୁଇଁ କାଁ କର୍ମି? ଇକ୍ୱେସନ୍ 1ରେ 3 ଗୁଣନ କରିଦେମି, ଆର୍ ଇକ୍ୱେସନ୍ 2ରେ, ସରି, ଇକ୍ୱେସନ୍ 3ରେ 3 ଗୁଣନ କରିଦେମି, ଆର୍ ଇକ୍ୱେସନ୍ 4ରେ କାଣା କର୍ମି? 4 ଗୁଣନ କରିଦେମି। ହେଲା, ହେଲେ କେତେ ହେବା ଦେଖ, ଇକ୍ୱେସନ୍ 3 ଗୁଣନ କେତେ? 3। ହେଲେ କେତେ ହେବା? 3 ଚଉ 12 ମାଇନସ୍ 3, 15 ତିରି 45 ସମାନ 65 ଗୁଣନ 3 କେତେ ହେବା? 195 ହେବା କି ନି? 6 ତିରି 18, 5 ତିରି 15। ହେଲା, ଇକ୍ୱେସନ୍ IV। ଏଥିରେ କେତେ ଗୁଣନ କର୍ମା? 4 ଗୁଣନ କର୍ମା। ହେଲେ କେତେ ହେବା? 4 ତିରି 12 ଏକ୍ସ ମାଇନସ୍ 4 ଦୁଣେ 8y ସମାନ 4 ନୁଆ 36। ଇନ ସେ ସେମ୍ ଜିନିଷ କର୍ମା, କାଣା ହେବା? ତଲେ ଯାହା ଅଛନ୍ ସମସ୍ତଙ୍କ ଚିହ୍ନା ବଦଲି ଯିବା, ଏଇଟା ମାଇନସ୍ ହେଇଯିବା, ଏଇଟା ପ୍ଲସ୍ ହେଇଯିବା, ଏଇଟା ମାଇନସ୍ ହେଇଯିବା। ବୋଲେ ଏଇଟା କାଣା ହେଲା? କଟିଗଲା। ହେଲା, ଇନ କେତେ ରହିଲା? ମାଇନସ୍ 45y plus କେନ୍ ଗୋଟେ ଭୁଲ କରିଛୁ ଆମେ, କେନ୍ ଭୁଲ କରିଛୁ? ଓ, ଏଇଟା ପ୍ଲସ୍ ଅଛେ, ଏଇଟା ମୁଇଁ ଦେଇଛେ ମାଇନସ୍। ହେଲା, ସରି ସରି ସରି, ଏଇଟା ମାଇନସ୍ ହେବା, ସରି, ଏଇଟା ପ୍ଲସ୍ ହେବା ବେଲେ ଏଇଟା ପ୍ଲସ୍ ହେବା। ଦେଖୁଛ, ଛୋଟିଆ ଗୋଟେ ମିଷ୍ଟେକ୍ ଲାଗି କେନ୍ତା ଭୁଲ ହେଇଯାଉଛି। ଏଇଟା ମାଇନସ୍ ହେବା। ହେଲା, ଏଇଟା କାଣା ହେବା? ଏଇଟା ମାଇନସ୍ 8y। ହେଲା, ଛୋଟିଆ ସମସ୍ତଙ୍କର ଭୁଲ ଏନ୍ତା ହେସି ପିଲେ, ହରବର ହରବର, ବୁଝିଲ କି ନି? ହରବର ହରବର ହେଥିଲେ ନାଇଁ କରବାର କଥା। ଗୋଟେ ପ୍ଲସ୍ ମାଇନସ୍ ଯଦି ଭୁଲ କରିଦେଲେ ବୋଲେ ନମ୍ବର ପୁରା ଗଲା। ବୁଝିପାରିଲ କି ନି? ହେଥିଲାଗି ସବୁବେଲେ ଧ୍ୟାନ ସେ କରବାର କଥା। ବୁଝିପାରିଲ? ଆର୍ ଗଣିତ ଗୋଟେ ଏନ୍ତା ଜିନିଷ ଯେ ବଡ଼ ସେ ବଡ଼ ପଣ୍ଡିତ ବି ଭୁଲ କରିଦେବା। ବୁଝିପାରିଲ କି? ତୁମେ ଭାବୁଥିବ ଯେ ଠିକ୍ ହଉଛେ, ଠିକ୍ ହଉଛେ, ବାକି ଗୋଟେ ଛୋଟିଆ ମାଇନସ୍ ଛୋଟିଆ ପ୍ଲସ୍ ଲାଗି ବି ଭୁଲ ହେଇଯିବା ସମ୍ଭାବନା ଥିସି। ହେଥିଲାଗି ସବୁବେଲେ ସତର୍କ ହେଇକିନା କରବାର କଥା। ହେଲା, ହେଲେ କେତେ ହେବା ଏଇଟା? ମାଇନସ୍ 53y ସମାନ ଏଇଟା କେତେ ହେବା? କଟିଗଲା ବୋଲେ 159, 159 ହେବା। ହେଲା, ବେଲେ y ସମାନ କେତେ ହେବା? Y ସମାନ କେତେ ହେବା? 159 ବାଇ ଡାଇରେକ୍ଟ ଯିବା ମାଇନସ୍ 53।
ବେଲେ କେତେ ହେବା ଏଟା? 53, 3 3, ମାଇନସ୍ ରହଲା, ମାଇନସ୍ 3। କେତେ ହେବା? ମାଇନସ୍ 3। ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 3 ବାହାରିଲା, ହେଲା। ଏଟାକେ ଆମେ ୱାଇର ଭ୍ୟାଲୁକେ କେନ୍ ଇକ୍ୱେସନ୍ ଯେନ୍ ବନେଇଥିଲା ଆମେ, ଇ ଇକ୍ୱେସନ୍ରେ ଆମେ ଇହାଦେ ପକେଇଦେମା, ହେଲା। 4x minus 15y ସମାନ କେତେ? 65। ଇ ଇକ୍ୱେସନ୍ରେ ଆମେ ୱାଇର ଭ୍ୟାଲୁ ଇହାଦେ ପକେଇଦେମା, ହେଲା। ୱାଇର ଭ୍ୟାଲୁ ଯଦି ପକେଇଦେମା ବେଲେ କେତେ ହେବା ପିଲେ? 4x minus 15 into minus 3 ସମାନ 65। 4x minus minus plus, 15 3 45 ସମାନ 65। 4x ସମାନ 45 ଯଦି ରାଇଟ୍ ଫାଡ଼ିଲେ କାଣା ହେବା? 65 ମାଇନସ୍ 45। 4x ସମାନ କେତେ ହେଲା? 20 ରହେଲା। X ସମାନ 20/4, କେତେ ବାହାରିଲା? 5। ବୋଇଲେ x ବାହାରିଲା 5 ଆର୍ y ବାହାରିଲା ମାଇନସ୍ 3। ଏଇଟା ହେଲା ତୁମର ଆନ୍ସର୍, ହେଲା। ତାପରେ ନେକ୍ସଟ ନମ୍ବର ନିକେ ଆସ୍ମା, ହେଲା, ଭି ନମ୍ବର ନିକେ ଆସ୍ମା। ଏଟା ବେକାର ବେକାର ଦେଇଛେ, ବୁଝିଲ? ତାର କିଛି ଭ୍ୟାଲୁ ନାଇଁନ, ସୋଚ ସୋଚ ଦେଇଛେ, କାଁ ହେଲା ଯେ ଭଗବାନକେ ଜଣା, ହେଲା। କିଛି ଭ୍ୟାଲୁ ନାଇଁନ ତାର, ହେଲା। ଦେଖ, ଖାଲି ଡରାବାର୍ ଲାଗି ଖାଲି ତମକୁ ଏଇଟା ରୁଟ୍ ରୁଟ୍ ନାଇଁ ଦିଶୁଛେ କାଁ? ଏଇଟା ଡରାବାର୍ ଲାଗି ଖାଲି ଅଛେ, ନହେଲେ କିଛି ନାଇଁନ ଏ ନମ୍ବରରେ, ବୁଝିପାରିଲ କି ନି? ଦେଖ, କେତେ କେତେ ଦେଇଛେ ଦେଖ। √2x plus √3y ସମାନ 0। ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେତେ? √5x plus √2y ସମାନ 0। ଦୁଇଟା ଇକ୍ୱେସନ୍ ଦେଲା, ଇକ୍ୱେସନ୍ 1, ଇକ୍ୱେସନ୍ 2, ହେଲା। ଦେଇଛି ତାର କିଛି ଭ୍ୟାଲୁ ନାଇଁ, ବୁଝିପାରିଲ କି? ଦେଖ, ଜାଣିବ, କିଛି କିଛି ନାଇଁ ନମ୍ବର, ଖାଲି ଦିଶୁଛି ଏନ୍ତା, ହେଲା। ସେମ୍ ଜିନିଷ କର୍ମା ଇନ, ଦୁଇ ଭିତରୁ ଗୋଟେ ଦୁଇ ପଦକେ ଆମେ ସମାନ କରବାର ଚେଷ୍ଟା କର୍ମା। ତ କାଁ କର୍ମା? ଆମେ ଉପରୁ √5 ଗୁଣନ କରିଦେମା ଆର୍ ତଲେ କାଁ କର୍ମା? ନହେଲେ ଗୋଟେ କାମ କରୁ, ଇ ନମ୍ବରରେ ଆମେ କାଁ କର୍ମା? Y କେ ସମାନ କରି ଦେଖୁଁ, ହେଲା। ଇନ √2 ଅଛେ, ଇନ √3 ଅଛେ, ହେଲା। ଇହାଦେ y ପଦକେ ସମାନ କରି ଦେଖୁଁ, ହେଲା। Y ପଦକେ ଥରେ କରି ଦେଖୁଁ, ସବୁ x x x x କରୁଛୁ। ଏଠି √5 √2 କଲେ ବି ଚଲବା, କିଛି ନାଇଁ ସେ, ହେଲା। ବାକି ଆମେ ଇହାଦେ ଇ ପଦକେ ସମାନ କରି ଦେଖୁଁ। ବୋଲେ କାଁ କର୍ମା ଆମେ? ଇ √2 କେ ଇକ୍ୱେସନ୍ 1ରେ ଗୁଣନ କର୍ମା ଆରୁ √3 କେ ଇକ୍ୱେସନ୍ 2ରେ ଗୁଣନ କର୍ମା, ବୁଝିପାରିଲ? ଦେଖ, କରୁ ଇକ୍ୱେସନ୍ 1 ଇଣ୍ଟୁ √2, ହେଲା। କେତେ ହେବା? √2 √2 କେତେ ହେଇଯିବା? 2x plus √2 ଆର୍ √3 କେ ଯିବା, √6y ସମାନ 0। ଏଟା ଗୋଟେ ବାହାରିଲା, ହେଲା। ତାପରେ କାଁ କର୍ମା? ଇକ୍ୱେସନ୍ 2ରେ କେତେ ଗୁଣନ କର୍ମା? √3, ହେଲା। √3 √5 କେତେ ହେବା? √15x, ହେଲା, ପ୍ଲସ୍ √3 √2 √6y ସମାନ 0, ହେଲା, ବାହାରିଗଲା। କାଁ କରସି ତାପରେ? ଚିହ୍ନା ଚେଞ୍ଜ ହେସି, ଏଟା ମାଇନସ୍ ହେଇଯିବା, ଏଟା ମାଇନସ୍ ହେଇଯିବା, ଦୁଇଟା ପ୍ଲସ୍ ପ୍ଲସ୍ ମାଇନସ୍ ଦୁଇଟା କାଁ ହେଲା? କଟଲା। କେତେ ରହିଲା? 2x minus √15x ସମାନ 0। ତମେ ଏନ ଭାବୁଥିବ ବାବା, କେନ୍ତି ବାହାରବା, କାଣା କର୍ମା, ଏଇଟା ତ √15 ରହିଗଲା। ଯେତେ ରହୁନ, କାଣା ମତଲବ ଅଛି? ହେଁ, ଇ ସାଇଡ଼୍ କାଁ କର୍ମା ଆମେ? X common ନେଇଗଲା, କେତେ ରହିଲା? 2 ମାଇନସ୍ √15 ସମାନ 0। X ବାହାର କରବାର ଅଛି, x ଇଆଡ଼େ ରହିଲା, ଏଟାକେ ଯଦି ଆର ଡେଗେଇ ଦେମା, ଏଇଟା ଶୂନ ଅଛି ଖାଲି, ଏ ଶୂନ ସାଙ୍ଗେ ଯଦି ହରଣ ହେଇଗଲା, ଯାହା ଶୂନ ବେଲେ ବି ତାହା, ଆଇ କି ନି? ଶୂନ ହରଣ 2 ମାଇନସ୍ √15 ଲେଖମା, ତାର ସମାନ କେତେ? ଶୂନ। ବୁଝିପାରିଲ ତ? ବୋଲେ x ସମାନ କେତେ ବାହାରିଲା? 0। X ସମାନ କେତେ ବାହାରିଲା? 0। ଇହାଦେ କାଁ କର୍ମା ଆମେ? X ର ଭ୍ୟାଲୁକେ କାଁ କର୍ମା? ଇକ୍ୱେସନ୍ 1ରେ ପକାମା। ଇକ୍ୱେସନ୍ 1 କେତେ ଦେଇଛି? ସରି, √2x plus √3y ଦେଇଛେ ସମାନ 0। X ର ଭ୍ୟାଲୁ କେତେ ବାହାରିଲା? 0 ବାହାରିଲା। ବୋଲେ x ଜାଗାରେ କେତେ ଲେଖମା? 0 ପକାମା ଇହାଦେ। √2 into 0 plus √3y ସମାନ 0।
ଏଇଟା କେତେ ହେଇଯିବା? 0 ହେଇଯିବା। ଯେକୌଣସି ସଂଖ୍ୟା ଶୂନ ଗୁଣନ ହେଲେ 0 ହେଇଯାଏସି। ଏଇଟା ଯଦି 0 ହେଇଗଲା ବୋଲେ √3y ସମାନ 0 ହେଲା ବୋଲେ y ସମାନ କେତେ ହେବା? 0 ହେବା କି ନାଇଁ? ଇ ସେମ୍ ଏନ୍ତା ଇ √3 ଦେଇକରି ଆଡ଼େ ହରଣ ହେଇଗଲେ ତାହା 0 ବୋଲେ ସମାନ ବୋଲେ କେତେ ବାହାରିଲା? X ସମାନ ବି 0 ବାହାରିଲା, y ସମାନ ବି 0। ଦେଖିଲ, କିଛି ନାଇଁ ନମ୍ବର, ଖାଲି ଦିଶୁଛି ହେନ୍ତା, ବୁଝିପାରିଲ କି ନାଇଁ? ଦେଖ, ଏବେ ଲାଷ୍ଟ ନମ୍ବର ହେଲା, ଜଲ୍ଦି ଜଲ୍ଦି କରୁ। ଦେଖ, ଏଟା ବି ଦେଖ, ax bx କାଣା କାଣା ଦେଇଦେଇଛି ତମକୁ, କାଁ ଥିଲେ ଡରାବାର୍ ଲାଗି ଖାଲି ହେଲା, ଖାଲି ଡରାବାର୍ ଲାଗି, ନହେଲେ କିଛି ନାଇଁ, ନମ୍ବର କିଛି ନାଇଁ, ବୁଝିପାରିଲ? ଏଇଟା ଖାଲି ତମକୁ ଡରାବାର୍ ଲାଗି ଦିଆହେଇଛି, ନମ୍ବର କିଛି ବି ନାଇଁନ, ବୁଝିଲ? ସେ ସେମ୍ ପ୍ରୋସେସ୍ରେ ଗଲେ ସେ ସମାନ ଜିନିଷ ଉତ୍ତର ବାହାରବା। ହେଲା, କେତେ ଦେଇଛି ଇକ୍ୱେସନ୍ 1? X plus by ସମାନ 0। ଇକ୍ୱେସନ୍ 2 କେତେ ଦେଇଛେ? X plus y minus c ସମାନ 0। ଏଟା ହେଲା ତୁମର ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ହେଲା, ଆମେ ସେ ସେମ୍ ପ୍ରୋସେସ୍ କର୍ମା। ଇନ x ଅଛେ, ଇନ ax ଅଛେ। ଆମେ ଯଦି ଇକ୍ୱେସନ୍ 2ରେ a ଗୁଣନ କଲା ବେଲେ x x ସମାନ ହେଇପାରବା, କଟେଇ ପାରମା। ତାପରେ ଆମେ ହେଲା ସେମ୍ ଜିନିଷ କର୍ମା। ଆମେ ଇକ୍ୱେସନ୍ 1ରେ କିଛି ନା କରୁ, ହେଲା, a ଗୁଣନ କରିଦଉଁ ବୋଲେ କେତେ ହେବା? Ax plus by ସମାନ 0 ରହିଗଲା ହେନ୍ତା। ଇକ୍ୱେସନ୍ 2ରେ କେତେ ଗୁଣନ କର୍ମା? A ଗୁଣନ କର୍ମା। ହେଲା, କେତେ ହେବା? A into x ସମାନ ax plus a into y ସମାନ ay minus a into c ସମାନ ac ସମାନ 0। ହେଲା, କାଣା କରସୁଁ ଆମେ? ତଲର ସବୁ ଚିହ୍ନ ଚେଞ୍ଜ ହେସି, xଟା ମାଇନସ୍ ହେଇଯିବା, ayଟା ମାଇନସ୍ ହେଇଯିବା, acଟା ପ୍ଲସ୍ ହେଇଯିବା। ବୋଲେ ଦୁଇ ଲୋକ କାଣା ହେଲା? କଟିଗଲା। କେତେ କେତେ ରହିଲା ଦେଖ, by minus ay plus ac ସମାନ 0। ହେଲା, ଏତିକି ରହିଲା। ଆମକୁ କାଣା y ର ଭ୍ୟାଲୁ ବାହାର କରାବାର ଅଛି, ତ ଆମେ ଏଟାକେ ଇଆଡ଼େ ରଖିକରି ଏଟାକେ କାଁ କର୍ମା? ଆର ଆଡ଼େ ଡେଗେଇ ଦେମା। ବୋଲେ ଯେନ୍ ପ୍ଲସ୍ ହେଇକରି ଅଛି, ଆଡ଼େ କାଣା ହେଇଯିବା? ମାଇନସ୍ ହେଇଯିବା। By minus ay ସମାନ କେତେ ହେଲା? Ac ହେଲା। ଇହାଦେ କାଣା କର୍ମା? ଇ ଦୁହି y ରୁ y କେ କମନ୍ ନେଇଯାଉ। Y କେ କମନ୍ ନେଇ ଆସିଲା ବେଲେ କେତେ ହେବା? B minus a ସମାନ ac। Y ଯଦି ଖାଲି ରହିଲା ବେଲେ କେତେ ହେବା? Ac by b minus a। Y ର ଭ୍ୟାଲୁ କେତେ ବାହାରିଲା? Ac by b minus a। ବୁଝିପାରିଲ? ସରି, ଗୋଟେ ଭୁଲ କରିଛୁ ନା। ଦେଖ, ପ୍ଲସ୍ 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 ଇଆଡ଼କେ ଗଲେ ମାଇନସ୍ ହେବା। ଦେଖୁଛ, ଛୋଟିଆ ଛୋଟିଆ ଭୁଲ ମାନେ କେନ୍ତା ହେଉଛି। ଛୋଟିଆ ଛୋଟିଆ ଭୁଲ ଏକା ହେଇଯାଏସି। ହେଥିଲାଗି ସବୁବେଲେ ମ୍ୟାଥ୍ କଲେ ଡବଲ୍ ଚେକ୍ ସବୁବେଲେ କରୁଥିବ, ବୁଝିପାରିଲ? ସବୁବେଲେ ଡବଲ୍ ଚେକ୍ କରୁଥିବ। ହେଲା, ହରବର ହରବର କଲେ ଭୁଲ ମାନେ ଛୋଟିଆ ଛୋଟିଆ ହେଇଯାଏସି। ହେଲା, ଦେଖ, y ର ଭ୍ୟାଲୁ ତ ବାହାରିଗଲା minus ac by b minus a। ହେଲା, ତାପରେ ଏବେ କାଁ କର୍ମା ଆମେ? Y ର ଭ୍ୟାଲୁକେ କାଁ କର୍ମା? ଇକ୍ୱେସନ୍ 1ରେ ପୁଟ୍ କର୍ମା। ଇକ୍ୱେସନ୍ 1 କେତେ ଦେଇଛେ? Ax plus by ଦେଇଛେ କି ନି? Ax plus by ସମାନ 0 ଦେଇଛେ। ହେଲା, y ର ଭ୍ୟାଲୁ ବାହାରି ଯିଲେ y ଜାଗାରେ ପୁଟ୍ କରିଦେମା, ax plus b into minus ac by b minus a। ହେଲା କି ସମାନ 0। B ଯଦି ଗୁଣନ ହେଇଗଲା ବେଲେ କେତେ ହେବା ଦେଖ, ଏଇଟା ax plus plus ଇନ ଦେଇଦଉ। ହେଲା, b ଯଦି ଭିତରକୁ ପଲେଇଗଲା କାଣା ଗୁଣନ ହେଇଯିବା ବୋଲେ minus a b c by b minus a ସମାନ 0। ବୋଲେ x ସମାନ ଏଇଟା ଆର ଆଡ଼େ ଦେଲେ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବା, ବୋଲେ ଆର ଆଡ଼େ ଦେଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। ବୋଲେ a b c by b minus a। ବୁଝିପାରିଲ? ତାପରେ ଆମକୁ x ର ଭ୍ୟାଲୁ ଦରକାର। ଇଏ କି ଆଡ଼େ ଡେଗେଇ ଦେମା, ଇଆଡ଼େ ଗୁଣନ ହେଇକରି ଇଆଡ଼େ ହରଣରେ ଯାଇକରି ଗୁଣନ ହେବା ବୋଲେ minus a b c by into b minus a।
ବୋଲେ ଏ ଆର୍ ଏ କଟିଗଲା, ସମାନ କେତେ ହେଲା? Minus BC by B minus A। ଏଇଟା ହେଲା ତମର ଆନ୍ସର୍ ହେଲା।